ସେଇଦିନ ପରଠୁ ଡ୍ରିମଲ୍ୟାଣ୍ଡ ଜଙ୍ଗଲର ପରିବେଶ ଜୀବଜନ୍ତୁ ଥିଲେ ମଧ୍ୟ ନଥିଲା ଭଳି ଲାଗୁଥିଲା। ନା କେହି ବାହାରକୁ ଖେଳିବାକୁ ଆସୁଥିଲେ, ନା ହିଁ ବୁଲିବାକୁ। ଜୀବଜନ୍ତୁ ବାହାରୁ ତ ଥିଲେ, କିନ୍ତୁ ସେମାନେ ଏବେ ଏକାଟିଆ ନୁହେଁ, ଦଳ ହୋଇ ବାହାରୁଥିଲେ। ଗୋଟେ ଦିନର କଥା, ଦିନେ ରାତିରେ ମଣ୍ଟୁ ହରିଣ ନିଜ ଘର ଭିତରେ ଶାନ୍ତିରେ ଶୋଇଥିଲା। ତେବେ ଘରର କବାଟ ଜଣେ ଠକ୍ ଠକ୍ କଲା। ମଣ୍ଟୁ, ମଣ୍ଟୁ, ଆରେ ପୁଅ ମଣ୍ଟୁ, କବାଟଟା ଟିକେ ଖୋଲ। ମଣ୍ଟୁ ଭାବିଲା ଯେ ସେ ଶୋଇଥିଲା, ସେଇଥିପାଇଁ ସେ ସ୍ୱପ୍ନ ଦେଖିଥିବ। କିନ୍ତୁ ଯେତେବେଳେ ଆଖି ଖୋଲି ଦେଖିଲା, ଯେମିତି ସତରେ ତା ମା ତାକୁ କବାଟ ପାଖରୁ ଡାକୁଛି।
ଆରେ, ଏଟା ତ ମାର ଶବ୍ଦ, ହେଲେ ମା ବାହାରକୁ କେବେ ଗଲେ?
ମଣ୍ଟୁ ଏପଟରେ ଡରୁଥାଏ ଆଉ ସେତେବେଳେ ବୁଝି ବି ପାରୁନଥାଏ ଯେ ତା ମା ବାହାରକୁ କେତେବେଳେ ଗଲା। କିନ୍ତୁ ତାପରେ ବି ସେ ଉଠିଲା ଆଉ କବାଟର ପାଖକୁ ଗଲା ଆଉ ସେଇ କବାଟ ପାଖରୁ ପଚାରିଲା,
ମା, ତମେ ବାହାରକୁ କେବେ ଗଲ?
ଆରେ ପୁଅ, କଣ କରିବି କହିଲୁ, ଘରେ ଖାଇବା ପାଇଁ ଆଉ ସକାଳେ କିଛି ବି ନାହିଁ, ସେଥିପାଇଁ ମୁଁ ବାହାରକୁ ଆସିଗଲି। ପୁଅ, ଶୀଘ୍ର କବାଟ ଖୋଲ, ନହେଲେ ଏମିତି ନ ହଉ କି ମୁଁ ବି ହଜିଯାଏ।